ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ସୋମବାର ଇତିହାସ ରଚିଛି। ଇସ୍ରୋ ସଫଳତାର ସହିତ ଏହାର ଉଚ୍ଚାଭିଳାଷୀ ମିଶନ PSLV C60 SpaDeX ଆରମ୍ଭ କରିଛି। ଏହି ମିଶନ ସହିତ ଭାରତ ଦେଶମାନଙ୍କର ସିଲେକ୍ଟ କ୍ଲବରେ ଯୋଗ ଦେଇଛି, ଯେଉଁମାନେ ସ୍ପେସ୍ ଡକିଂ ଟେକ୍ନୋଲୋଜିରେ ଦକ୍ଷତା ହାସଲ କରିଛନ୍ତି। ଇସ୍ରୋ କହିଛି ଯେ PSLV C60 ସଫଳତାର ସହ ସ୍ପାଡେକ୍ସ ଏବଂ 24 ପେଲୋଡ ଲଞ୍ଚ କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ସ୍ପାଡେକ୍ସ ଏବଂ ନୂତନ ପେଲୋଡ ସହ PSLV C60 ଲଞ୍ଚ କରାଯାଇଛି। ସ୍ପାଡେକ୍ସ ମିଶନ କ'ଣ? ସ୍ପାଡେକ୍ସର ସମ୍ପୂର୍ଣ୍ଣ ନାମ ହେଉଛି ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ। ଏହି ମିଶନ ଅଧୀନରେ ଇସ୍ରୋର ଦୁଇଟି ଉପଗ୍ରହ ଚେସର ଏବଂ ଟାର୍ଗେଟକୁ ମହାକାଶକୁ ପଠାଇଛି। ଏହି ଦୁଇଟି ଉପଗ୍ରହକୁ ସଂଯୋଗ କରି ସ୍ପେସ୍ ଡକିଂ ପ୍ରଦର୍ଶନ କରାଯାଇଥିଲା। ଭବିଷ୍ୟତରେ ସ୍ପେସ୍ ଷ୍ଟେସନ ଏବଂ ଅନ୍ୟାନ୍ୟ ବୃହତ ମହାକାଶଯାନ ନିର୍ମାଣରେ ଏହି ଟେକ୍ନୋଲୋଜି ଅତ୍ୟନ୍ତ ଉପଯୋଗୀ ହେବ। Bureau report, RCN Odia.